ଯାଉଛି ବେ।
ସେ ଖୋଲିଦିଅନି।
ଗୋଟେ ବାଦାମ 25 ଟଙ୍କା ହେଲା। ଏଠି ଗୋଟେ ବାଦାମ, ଦୁଇଟା ବାଦାମ ଦେଇଦେ।
ଦେଖନ୍ତୁ, ଆମର ଖାଇବା ଆସିଗଲା। ସେଇଠି ସେ ସାଇଜ୍ କରୁଛନ୍ତି। ସେଇଟା ମୋ ଦେବରର, ଏଇଟା ଆଙ୍କର, ଏଇଟା ମୋର। ମୋ ଟିକେ ସାଇଜ୍ କରିଦିଅ। ହଉ, ଆଉ କ'ଣ କ'ଣ ଖାଇବାକୁ ତ ଘୁଞ୍ଚ।
ଦେଶୀ ଚିକେନ ନାହିଁ କି?
ମଟନ କହିଲେ ବା ତିନିଟା ମଟନ।
ଦେଶୀ ଗୋଟେ ଦିଅ।
ଗୋଟେ ଦେଶୀ।
ଏବେ ଖାଇବା ଷ୍ଟାର୍ଟ। ଏଇଟା ହେଲା ମଟନ୍। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କି? ହଁ, ଏଇଟା କ'ଣ? ଏଇଟା କ'ଣ? ଏଇଟା ଗୋଟେ କ'ଣ? ମସଲା ପଡ଼ିକି ହେଇଛି। ଏଇଟା ବାଇଗଣ ଭର୍ତ୍ତା, ଏଇଟା ସାଲଡ଼, ମଟନ୍, ଏଇଟା ଡାଲି। ଖାଇବା ଷ୍ଟାର୍ଟ।
ସାଗରେ କ'ଣ ଖାଇବୁ? ଆମେ 4 ଦିନ ପରେ ଖାଉଛୁ। ଖାଉଛୁ ଏଠି କୋଉଠି କହନି, ଚୋରଦା ଛକ।
ଖୁସିଆ, ମଟନଟା କେମିତି ହେଇଛି? ପୁରା ମହୁ, ସତରେ ଭଲ ହେଇଛି। ଆଉ ମଟନଟା କେମିତି ହେଇଛି? ମହୁ, ସତରେ ବଢ଼ିଆ ହେଇଛି। କିନ୍ତୁ ମଟନଟା ପୁରା ଟେଷ୍ଟି। ଖାଇକି ପୁରା ମନ ଖୁସି ହେଇଗଲା। ମଟନ ଝୋଳ ନାହିଁ।
ଦେଶୀ ଚିକେନ।
ଦେଶୀ ଚିକେନ, ମଟନ, ଡାଲି। ଡାଲି ଆମେ କେହି ଖାଇନୁ। ସାଲଡ଼ ସେ ତାଙ୍କ ପାଇଁ ଦେଇଥିଲେ, ସେ ପେଲିଦେଲେ ହେଠିକି। ଖୁସିଆ ଧରନ୍ତି।
ହ୍ୟାଲୋ, ମୁଁ ଯାହା କହିବି।
Tasty, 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 tasty.
ପପିନାକୁ ଚଳୁ, ତାପରେ ଆପଣଙ୍କୁ କହିବୁ, ବୁଝିପାରିଲ ତ? ତାକୁ ଫୋନ୍ କରି କହ, ସେ କଣ କହିଲା।
ଟେଷ୍ଟି।
ଖରାପ ହବ।
ଗୁଡ୍ ଇଭିନିଂ, ନମସ୍କାର। ଆଜି ତ ଯାଇଥିଲି ସପିଂ କରିବାକୁ, ଏତେ ଦିନ ପରେ ଯାଇଥିଲି। ଆଉ ଆଜି ବାଟରେ ବି ଯାଇଥିଲି, ଭିଡ଼ିଓ କରିଥିଲି, ଦେଖିଥିବେ। ଆଉ ଖାଇବା ବେଳେ ବି ଭିଡ଼ିଓ କରିଥିଲି। ଖାଇବାଟା ଆଜି ମସ୍ତ ହେଇଥିଲା। ମଟନ୍ ମାନେ ସେଇ ହୋଟେଲରେ ତ ମୁଁ କୋଉଦିନ ଖାଇନଥିଲି, ଆଜି ଖାଇଲି, ବହୁତ ଭଲ ହେଇଥିଲା। ଆଉ କ'ଣ କ'ଣ ସବୁ ଆଣିଲେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଫେସ୍ ୱାଶ୍ ମୋ ହଜବେଣ୍ଡଙ୍କର। ଏଇଟା ବି ଗୋଟେ କ୍ରିମ୍ ମୋ ହଜବେଣ୍ଡଙ୍କର। ଏଇଟା ବି ତାଙ୍କର, ଏଇଟା ବି ତାଙ୍କର, ଏଇଟା ବି ତାଙ୍କର, ସବୁ ତାଙ୍କର। ଆଉ ଗୋଟେ ବଡି ସ୍ପ୍ରେ ଆଣିଛନ୍ତି, ଏଇଟା ବି ତାଙ୍କର। ଆଉ ମୋ ଜିନିଷ ଦେଖାଉଛି, ରୁହନ୍ତୁ। ଏଇଟା ଗୋଟେ କଟନ୍ଟେ, କଟନ୍ ଗୋଟେ।
ଆମ ରିମୁଭର ପୋଛିବା ପାଇଁ ହେଇଗଲା।
ଏଇଟା ବି ମୋ ହଜବେଣ୍ଡଙ୍କର, ହେୟାରରେ ଲଗେଇବା ପାଇଁ ଆଣିଛନ୍ତି। ସବୁ ତ ତାଙ୍କର। ଆଉ ଏଇଟା ଗୋଟେ ଚୁଡ଼ି ମୋ ପାଇଁ।
ପାଖକୁ।
ଏଇଟା ବୋଉଙ୍କର ଚୁଡ଼ି, ବୋଉଙ୍କର। ଏଇଟା ବି ଗୋଟେ ଚୁଡ଼ି ମୋର। ଏଇଟା ବି ଗୋଟେ ମୋର। ଆଉ ବ୍ରସ୍ ପାତିଆ ଆମର ମାନେ ଖରାପ ହେଇଯାଇଥିଲା ତ ସେଇଥିପାଇଁ ମୋର ଗୋଟେ, ହଜବେଣ୍ଡଙ୍କର ଗୋଟେ, ଝିଅର ଗୋଟେ ଆଣିଛି। ଏଇ ପାତିଆ ତିନିଟା ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ଅଛି ପାତିଆ ଗୁଡ଼ା, ଷ୍ଟିଲ୍ର। ଏଇଟା।
ଗାର୍ନିୟର ଗୋଟେ କ୍ରିମ୍ ମୋର। ଏଇଟା ଗୋଟେ ଫେସ୍ ୱାଶ୍ ମୋର। ଏଇଟା ଲୋଟସ୍ର କ୍ରିମ୍ ମୋର। ଏଇଟା ଗୋଟେ ସିରମ୍ଟେ ମୁହଁରେ ଲଗେଇବା ପାଇଁ ମୋର। ଏଇଟା ଓଲେର ଗୋଟେ କ୍ରିମ୍ ମୋର। ତ ଆଉ କିଛି ନାହିଁ। ଝିଅର ଡ୍ରେସ୍ ଆଣିଛି, ଦେଖନ୍ତୁ ଝିଅର ଏଇଟା ଗୋଟେ ଫ୍ରକ୍ଟେ। କେମିତି ଲାଗୁଛି କହିବେ, କେମିତି ଲାଗୁଛି କହିବେ? ଫ୍ରକ୍ ଏଇଟା ଝିଅର। ଆଉ ଗୋଟେ ବି ଆଣିଛି। ସେ ଫ୍ରକ୍ଟା ସିଏ ବାଛିଥିଲେ ନା ମୁଁ ବାଛିଥିଲି? ଏଇଟା ସିଏ ବାଛିଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଏମିତିଆ ଝିଅର। ଆଉ ବୋଉଙ୍କର ଚପଲ ହଳେ ଆଣିଛି ଏଇଟା ଦେଖନ୍ତୁ। ଆଉ ଏତିକି ସବୁ ଜିନିଷ ଆଜି ଆଣିଲି। ଦେଖନ୍ତୁ, ଏତିକି ସବୁ ଜିନିଷ ଆଜି ଆଣିଲି। ଆଉ ଆପଣମାନେ କ'ଣ କୁହନ୍ତୁ, ଭଲ ଲାଗିଥିବ ଯଦି ମୋ ଝିଅ ଡ୍ରେସ୍ ଯଦି ଭଲ ଲାଗିଥିବ କମେଣ୍ଟରେ ଜଣାଇବେ। ମୋତେ ଫ୍ରକ୍ଟା ତ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆଣିଲି। ଜଷ୍ଟ ଟିକେ ତାକୁ ଛୋଟ ହେଉଛି, ତଥାପି ଚଳିବ, ନେଇ ଆସିଲି। ଆଉ କ'ଣ କହିବି, ଯାଇଥିଲି ବାଟରେ ଖାଇଲି, ବହୁତ ଲେଟ୍ରେ ଖାଇଲି, 2:30 ବେଳେ। ଭୋକରେ ମାନେ ଦେହ କ'ଣ ହେଇଗଲାଣି। 2:30 ବେଳେ ଖାଇଲି। ଖାଇଲୁ, ରୋଷେଇଟା କିନ୍ତୁ ମସ୍ତ ହେଇଥିଲା। ଆଉ ଦିନେ ଯିମି ସେ ହୋଟେଲକୁ ଖାଇବାକୁ।
ମୋ ପାଇଁ ଆଣିଥାନ୍ତ।
ତମ ପାଇଁ ଆଣିଥାନ୍ତି। ଯିବା ଆମେ ଦିନେ ଖାଇବା, ଖାଇକି ଆସିବା।
ଆମେ କୁଆଡ଼େ ନ ଯାଉଛନ୍ତି କି ଓଡ଼ିଆଣୀରେ ଖାଇବୁ ଖାଇବୁ ବୋଲିକି ଆଜି ବର୍ଷେ ହେଇଗଲାଣି ପା।
ଓଡ଼ିଆଣୀରେ ନ ଖା, କିନ୍ତୁ ମାନେ ସେଇଠି ଖାଇବା ମସ୍ତ ହେଇଛି, ବୁଝିଲ। ମଟନ୍ ଖାଇବ ମାନେ ମୁଁ ଖାଇନଥିଲି ଲୋ। ମାନେ ମୁଁ ହୋଟେଲରେ ଖାଇଲେ ମୋତେ ଏତେ ପସନ୍ଦ ନୁହେଁ ନା, ଅଧା ଖାଇକି ଛାଡ଼ିକି ଆସେ। କିନ୍ତୁ ଆଜି ସବୁ ଭାତ ଖାଇଦେଲି, ହେଲା କି, ବୁଝିଲ, ସବୁ ଭାତ ଖାଇଦେଲି। ଆଉ ପେଟର ଜାଗା ନଥିଲା, ମୁଁ ଭାବୁଥିଲି ଆଉ ଦିଟା ଖାଇଥାନ୍ତି।
ଏଇ ପାତିଆ ଗୁରା କିନ୍ତୁ ଭଲ ଲାଗୁଛି ଯେ, ହେଲେ ମାଡ଼ଗୋଳ ମାରି ଯଦି କାହାକୁ ମାଇଲେ ବି ଏଇଥିରୁ ସେ ଇଏ ହେଇଯିବ, ଜଖମ ହେଇଯିବ ନା।
ହୁଁ।
ସତ୍ୟ।
ପୁରା ମୋଟା ବା ପାତିଆ ଗୋଟା। ମୁଁ କହିଲି 5 ଟଙ୍କିଆ ପାତିଆ ଦିଅ, କ'ଣ କରିମି ଏଇଟା? କେତେ, 55 ଟଙ୍କା ନା କେତେ ହେଲା? ତମ ଭାଇ ଯୋଉଠି ଥିବେ ନା, ମୁଁ ଏଇଟାକୁ ନେମି, ଏଇଟାକୁ ନା ନିଅ, ତମେ କହୁଛ ତ। ମୁଁ ଏଇଥିପାଇଁ
ଏଇ ବ୍ରସ୍ ଗୁରା କିନ୍ତୁ ଭଲ ପଡ଼ିବ ଯେ।
ହଁ, ସେ କହିଲା ଭଲ ପଡ଼ିବ, ଭଲ ବ୍ରସ୍ ଦେଇଛି ନା।
ଭଲ ବ୍ରସ୍ ଦେଇଛି।
ସେନ୍ସିଟିଭ୍ର ପା।
ହୁଁ, ଗୋଟା କେତେ?
ଜାଣିନି, ସେ ହିସାବ କଲା ତ ସମୁଦାୟ ସବୁ।
କୋଉଠୁ ଆଣିଲ?
ସେ ଯୋଉ ଦେବୀ ଷ୍ଟୋର। ସବୁବେଳେ ତମର ଦେବୀ ଷ୍ଟୋରରୁ ଆଣେ। ଆଉ ଭଲ ଲୋକଟା କିନ୍ତୁ ସେ ଦେବୀ ଷ୍ଟୋର ଲୋକ ଯିଏ, ଭଲ ଲୋକଟା, ଭଲ କଥାବାର୍ତ୍ତା, ବିହେଭିଅର ଭଲ, ସବୁ ଭଲ। ଆଉ ଆପଣମାନେ କ'ଣ କୁହନ୍ତୁ? ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଆଉ କ'ଣ କହିବି, ଆପଣମାନେ ନାସ୍ତା କ'ଣ କରିଛନ୍ତି କମେଣ୍ଟରେ ଜଣାଇବେ ଇଭିନିଂରେ। ମୁଁ ତ କିଛି ଖାଇନି, ମୋତେ ଭୋକ ବି ହେଲାଣି, ଦେଖିବା କ'ଣ ଖାଇବି। ଖାଇଥିଲି 2ଟା ବେଳେ, ଆଉ କିଛି ଖାଇନି। ଆଉ ଇଲେକ୍ସନ୍ କଥା ଗୋଟେ କହିବାର ଥିଲା ମୋତେ, ମାନେ କିଏ ପଇସା ଦେଉଛି କ'ଣ କରୁଛି, ତାଙ୍କ ବୁଦ୍ଧିରେ ପଡ଼ିକି ଭୋଟ ନ ଦିଅନ୍ତୁ, ଦିଅନ୍ତୁନି, ସେଇଟା ଠିକ୍ ନୁହେଁ। ମାନେ ବୁଝନ୍ତୁ କିଏ ଭଲ ଲୋକ, କିଏ ଗରିବ ଗୁରୁବାଙ୍କୁ ଦୟା କରିଛି କି କ'ଣ କରିଛି, ତାଙ୍କୁ ଭୋଟ ଦେବେ। ସେ ଜିତିଲେ ଆମ ଦେଶ ପ୍ରତି ଭଲ ହେବ, ଦେଶ ପାଇଁ ମାନେ ଉଜ୍ଜଳ କରିବେ ଦେଶକୁ। କିନ୍ତୁ ପଇସା ବାଣ୍ଟି ଦେଲେ, ମଦ ବାଣ୍ଟି ଦେଲେ, ତାଙ୍କୁ ଯଦି ଲୋଭରେ ପଡ଼ିକି ଭୋଟ ଦେଇଦେବେ, ପଛରେ ଆଉ ସେମାନେ କିଛି ବି ପଚାରିବେନି, କିଛି ବି କରିବେନି।
ସେ ଇଲେକ୍ସନ ଠିଆ ହେଇଛନ୍ତି ବୋଲି ଆଜି ମଦ ମାଂସ ଦେଇଦେବେ, କାଲି ଜିତିଗଲେ ସେ ପଚାରିବେନି।
ଇଲେକ୍ସନରେ ଛିଡ଼ା ହେଇଛନ୍ତି ବୋଲି ମଦ ମାଂସ ଦେଇ ଦେଉଛନ୍ତି, ଆପଣମାନେ ବି ଲୋଭରେ ପିଇଦେବେ, ଭୋଟ ଦେଇଦେବେ,
ନିଜ ଦେହ ଖରାପ ହବ ପଡ଼ିବ।
ଇଲେକ୍ସନ ସରିଲା ପରେ ସିଏ କୁଆଡ଼େ ନା ତମକୁ ଆଉ
ତମେ ଠିଆ ହେଲେ ବି ତମକୁ ଟୋଟାଲ ପଚାରିବେନି।
ପଚାରିବେନି। ତମେ ଯାଇକି ଠିଆ ହେଇଥିବ, ତମକୁ ଅନେଇବେନି ବି, ପଳେଇବେ। ଅବିକା ତାଙ୍କର କାମ ଅଛି ବୋଲି ମାନେ ଦେଉଛନ୍ତି। ନିଜ ମାନେ ଥଣ୍ଡା ମସ୍ତିଷ୍କରେ ଭାବ, ମାନେ କାହାକୁ ଦେଲେ ଠିକ୍ ହେବ, କ'ଣ କରିବ ହେଲା, ସେମିତି ଭାବ, ତାପରେ ଯାଇକି ଭୋଟ ଦେବ। ମଦ ମାଂସ ଲୋଭରେ ପଡ଼ିକି ଭୋଟ ଦେବାଟା ଠିକ୍ ନୁହେଁ। ଆଉ ଗୋଟେ ବି କଥା ମୁଁ ଭାବିଛି, ଆଜି ରାସ୍ତାରେ ଗଲାବେଳେ ଭାବିଲି, ମାନେ ଏଇ ଗାଁ ଗାଁରେ ବୁଲିକିନା ଟାଇମ୍ ପାଣି ଟ୍ୟାପ୍ ଲଗାଉଛନ୍ତି, ହେଲା। ଏଇ ଗାଁରେ ବି ସମସ୍ତଙ୍କର ପ୍ରାୟ ପାଣି ଅଛି, କିଛି ବି ଅଭାବ ନାହିଁ। ଗରିବ ଗୁରୁବାର ଯାହାର ବି ଅଭାବ ଥିବ ତାଙ୍କୁ ଦେଲେ ଚଳିବ। ମାନେ ରାସ୍ତାରେ ଯେଉଁ ଭିକାରୀ ବୁଲୁଛନ୍ତି କି କିଏ ପାଣି ପାଇଁ ବୁଲୁଛନ୍ତି, ଗରିବ ଗୁରୁବା ଲୋକ, ସେ ରାସ୍ତା କଡ଼ରେ ଗୋଟେ ଗୋଟେ ଟ୍ୟାପ୍ ଲଗେଇଲେ ଗରିବ ଲୋକ ପିଅନ୍ତେ। ସମସ୍ତେ କ'ଣ 20 ଟଙ୍କା ଦେଇ ବଟଲ କିଣିକି ପାଣି ପିଇପାରିବେ? ପିଇପାରିବେନି ନା। ମାନେ ସେଇଠି ଗଭର୍ଣ୍ଣମେଣ୍ଟ ଯଦି ଏତିକି କରନ୍ତେ, ରାସ୍ତାରେ ଗୋଟେ ଗୋଟେ ପାଣି ଟ୍ୟାପ୍ ଲଗାନ୍ତେ ନା, ସେ ପିଇବାକୁ ବହୁତ ଖୁସି ହୁଅନ୍ତେ। ପାଣି ବି ଟୋପେ ଟୋପେ ଲୋକ, ଏମିତି ବି ଆଜିକାଲି ଦୁନିଆରେ ଲୋକ ଅଛନ୍ତି ପାଣି ବି ଟୋପେ ପାଉନାହାନ୍ତି ହେଲା। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି।
ରାସ୍ତାରେ ବି ଯେଉଁ ଲୋକ ବି ଯାଉଥିଲେ ସେମାନେ ବି ପିଇ ପାରିବେ। ଖାଲି ଗରିବ ଗୁରୁବା ବି
ସେଇଆ, ମାନେ ଯାହାର ପଇସା ଅଛି ସିଏ ତାର କିଣିକି ପିଇଦବ।
ସିନା ପଇସା ଥିଲେ ବି ଦୋକାନଟା ଥିଲେ ସିନା ଜଣେ ପିଇବ, ନଥିବ ଯଦି ରାସ୍ତାରେ ପିଇବେ ନା ନାହିଁ?
ଦୋକାନ ନଥିବ କେତେ, ହଁ, ରାସ୍ତାରେ ବି ଦୋକାନ ନାହିଁ ହେଲା। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମାନେ ରାସ୍ତାରେ ଯଦି ଟ୍ୟାପ୍ ବସାନ୍ତା ନା ପାଣି ପାଇପ୍, ବହୁତ ବଢ଼ିଆ ହୁଅନ୍ତା। ଲୋକମାନେ ବି ପିଇବାକୁ ପାଆନ୍ତେ, ସବୁ କରନ୍ତେ। ଆଉ ଗଭର୍ଣ୍ଣମେଣ୍ଟ ତ କରୁନାହାନ୍ତି, କ'ଣ କହିବି? କେବେ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଦେଖାଯାଉ। ଗାଁ ଗହଳିରେ ଦେଇକି କ'ଣ ଲାଭ? ଗରିବ ଗୁରୁବା ସିଏ ପାଇବ ଅବଶ୍ୟ ହେଲା, କିନ୍ତୁ ରାସ୍ତାରେ ଯେଉଁମାନେ ଯାଉଛନ୍ତି ନା, ସେମାନେ ପାଉନାହାନ୍ତି ନା। ସେଥିପାଇଁ ମୁଁ କହୁଛି, ଭୁଲ କ'ଣ କହିଥିବି ଯଦି ମୋତେ କ୍ଷମା କରିବେ। ଆଉ ରହିଲି, ନମସ୍କାର।